ଆମେରିକୀୟ ବାୟୋଟେକ୍ ଫାର୍ମ ମଡର୍ନା ପକ୍ଷରୁ ଚାଲିଥିବା କରୋନା ଟିକା ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ଦେଶରେ ସରକାରଙ୍କ ପକ୍ଷରୁ ଟିକା ଯୋଗାଣ ପାଇଁ ତାଙ୍କ ସହ ଆଲୋଚନା ଚାଲିଛି। ମଡର୍ନା ପକ୍ଷରୁ $25ରୁ $37 ମଧ୍ୟରେ ଟିକା ଯୋଗାଇ ଦିଆଯିବ ବୋଲି ମଡର୍ନାର ଚିଫ୍ ଏକ୍ଜିକ୍ୟୁଟିଭ୍ ଷ୍ଟିଭେନ୍ ବନ୍ସଲ ଏକ ଜର୍ମାନୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅର୍ଥାତ୍ ଭାରତୀୟ ବଜାରରେ ଏହାର ମୂଲ୍ୟ $1854ରୁ $2744 ମଧ୍ୟରେ ରହିବ। ୟୁରୋପୀୟ ସଂଘର ପ୍ରତିନିଧିମାନେ ଗତ କିଛି ଦିନ ଧରି ମଡର୍ନା ସହ ଆଲୋଚନା କରିଆସୁଛନ୍ତି, କିନ୍ତୁ ଟିକା ଯୋଗାଣ ନେଇ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନାହିଁ। ଫେଜ୍ 3 ଟ୍ରାଏଲ୍ ବେଳେ ଏହି ଟିକା ସମ୍ପୂର୍ଣ୍ଣ ରୋଗ ପ୍ରତିରୋଧୀ ବୋଲି ଦାବି କରିଛି ମଡର୍ନା କମ୍ପାନୀ। ଏପରିକି ଏହି ଟିକା ରୋଗ ପ୍ରତିରୋଧ କ୍ଷେତ୍ରରେ 94% ସଫଳ ହୋଇଥିବା ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା କାର୍ଯ୍ୟ କରୁଥିବା କମ୍ପାନୀର ସିଇଓ ଦାବି କରିଛନ୍ତି। ମଡର୍ନାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ବେଳେ ଏଥିରେ 30,000 ଲୋକଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 94.5%ଙ୍କ କ୍ଷେତ୍ରରେ ଟିକା ପ୍ରୟୋଗ ସଫଳ ହୋଇଥିବା କମ୍ପାନୀ ସୂଚନା ଦେଇଛି, ଯାହା କରୋନା ଟିକା ପ୍ରସ୍ତୁତି କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଉଛି।